ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ 30 କୋଟି ଲୋକଙ୍କୁ ମିଳିବ ମାଗଣା ଫୋନ୍। କେଉଁମାନଙ୍କୁ ପ୍ରଥମେ ମିଳିବ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଫେବୃଆରୀ 1 ତାରିଖରୁ କୋଭିଡ ଗାଇଡଲାଇନରେ ଖୋଲିବ ପୁରୀ ଶ୍ରୀମନ୍ଦିର। ଭକ୍ତମାନେ ଶୃଙ୍ଖଳିତ ଭାବେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ରାଜରେ ବିଜେପି ଦିନକୁ ଦିନ ମାଲାମାଲ ହୋଇ ଚାଲିଛି। କାରଣ ବିଜେପିର ମୋଟ ସମ୍ପତ୍ତିର ମୂଲ୍ୟ 4847 କୋଟି ରହିଛି। ଏହା ପଛକୁ ବିଏସ୍ପିର ସମ୍ପତ୍ତିର ମୂଲ୍ୟ 698 କୋଟି ରହିଛି ଏବଂ କଂଗ୍ରେସ ପାଖରେ 588 କୋଟି ଟଙ୍କା ରହିଛି। ତାହା ସହିତ ବିଜେଡ଼ି ପାଖରେ 118.425 କୋଟି ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ଆସିବ 3 ମାସିଆ କାମଚଳା ବଜେଟ୍। ପଞ୍ଚାୟତ ନିର୍ବାଚନ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ନାହିଁ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେପଟେ ଆଜି ବଜେଟ୍ ଉପରେ ରାଜ୍ୟ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ବୋଲି ଜଣାପଡ଼ିଛି। କାରଣ ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ଆସୁଥିବାରୁ ସରକାର ଏଭଳି ବିଚାର କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ମିଳିବ 2 ଦିନ ଅଧିକ ଡାଟା ଓ କଲିଂ ସୁବିଧା। କାରଣ ଟ୍ରାଇ ପକ୍ଷରୁ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥାକୁ 28 ଦିନର ଅଫର ବଦଳରେ 30 ଦିନର ବୈଧତା ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ପ୍ଲାନ୍ର ବୈଧତା 30 ଦିନ ପାଇଁ ରହିବ ବୋଲି ଟ୍ରାଇ ପକ୍ଷରୁ କୁହାଯାଇଛି। କାରଣ ପୂର୍ବରୁ ଆପଣ କୌଣସି ରିଚାର୍ଜ କଲେ ଆପଣଙ୍କୁ 30 ଦିନ ବଦଳରେ 28 ଦିନ ଦିଆଯାଉଥିଲା। ଏଣିକି 30 ଦିନ ଅର୍ଥାତ୍ 2 ଦିନ ଅଧିକ ଡାଟା କଲିଂ ସୁବିଧା ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ପାରିବେ ନାହିଁ ଶ୍ରଦ୍ଧାଳୁ। ଠାକୁରଙ୍କ ମହାସ୍ନାନ ପରେ କେବଳ ସେବାୟତଙ୍କୁ ବୁଡ଼ ପକାଇବା ପାଇଁ ଅନୁମତି ମିଳିବ। ଏଥିସହ ଚନ୍ଦ୍ରଭାଗା ବେଳାଭୂମି ମେଳା ପଡ଼ିଆରେ 144 ଧାରା ଲାଗୁ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କୁ ଗୁରୁତର କରୁଛି କରୋନା ମହାମାରୀ, ସତର୍କ ରହିବାକୁ କହିଲେ ଡାକ୍ତର। କାରଣ ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ସାଂଘାତିକ ସମସ୍ୟା ସୃଷ୍ଟି କରୁଛି। ବିଶେଷ କରି ଗତ 2 ସପ୍ତାହ ହେଲାଣି କରୋନାର ତୃତୀୟ ଲହରୀ ଛୋଟ ପିଲାଙ୍କୁ ଗୁରୁତର କରୁଛି। ଫଳରେ ଏକାଧିକ ହସ୍ପିଟାଲରେ କରୋନାରେ ଆକ୍ରାନ୍ତ ହୋଇଥିବା ଛୋଟ ପିଲା ଅଧିକ ଭର୍ତ୍ତି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଭାରତରେ ହେବ ବଡ଼ ଆନ୍ଦୋଳନ। କାରଣ କେତେ ବର୍ଷ ହେଲା ଭାରତରେ ବେକାରୀ ସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସାମୂହିକ ଭାବରେ ବେକାରୀ ହାର 6.73% ଥିବାବେଳେ ସହରାଞ୍ଚଳରେ ଶତକଡ଼ା 8.26% ରହିଛି। ସେଥିପାଇଁ ଆଗାମୀ ଦିନରେ ଜେପି ଆନ୍ନାଙ୍କ ପରି ସାରା ଦେଶରେ ବେକାରୀ ବିରୋଧୀ ଆନ୍ଦୋଳନ ଜୋରଦାର ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ନିର୍ମିତ ବ୍ରହ୍ମୋସ ମିସାଇଲ କିଣିବ ଫିଲିପାଇନ୍ସ। ଏନେଇ ଭାରତ ସହ 37.50 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଚୁକ୍ତି କରିଥିବାର ଜଣାପଡ଼ିଛି। ସେପଟେ ପ୍ରଥମ ଥର ପାଇଁ ଭାରତ ବିଦେଶୀ ରାଷ୍ଟ୍ରକୁ ମିସାଇଲ ରପ୍ତାନୀ କରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ନାକରେ ଦିଆଯିବ କରୋନା ଟୀକା। କାରଣ ଭାରତରେ ନାଜାଲ କୋଭିଡ ଭ୍ୟାକ୍ସିନ୍ ଟ୍ରାଏଲ ପାଇଁ ଭାରତ ବାୟୋଟେକକୁ ମିଳିଛି ଅନୁମତି। ଏହି ଟୀକା ଶରୀରରେ ସଂକ୍ରମଣ ହୋଇଥିବା ସ୍ଥାନରେ ହିଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିପାରିବ ବୋଲି ଭାରତୀୟ ବାୟୋଟେକ୍ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୁକ୍ ପୁଣି ଥରେ ଚର୍ଚ୍ଚାରେ। କାରଣ ଏନ୍ସିସିର ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶିଖ କ୍ୟାଡେଟ୍ ପଗଡ଼ି ପିନ୍ଧିବାର ଦେଖିବାକୁ ମିଳିଥିଲା। ସେପଟେ କାର୍ଯ୍ୟକ୍ରମ ଆରମ୍ଭରୁ ପ୍ରଧାନମନ୍ତ୍ରୀ ଗାର୍ଡ ଅଫ୍ ଅନର ନିରୀକ୍ଷଣ କରିବା ସହ ମାର୍ଚ୍ଚ ପାଷ୍ଟର ସମୀକ୍ଷା କରିଥିବାର ଜଣାପଡ଼ିଛି। ଖବର, କରୋନା ମହାମାରୀ ପରି ମହାସଙ୍କଟ ମଧ୍ୟରେ ବି ଭାରତୀୟଙ୍କ ସୁନା ପ୍ରତି ଥିବା ଆକର୍ଷଣ କମିନାହିଁ। କାରଣ 2021ରେ ଭାରତର ସୁନା ବ୍ୟବହାର 797 ଟନ୍ରେ ପହଞ୍ଚିଛି। ଏହା ବ୍ୟତୀତ ଗତ 5 ବର୍ଷ ମଧ୍ୟରେ ଏହା ସର୍ବାଧିକ ଏବଂ ଭାରତ ସୁନା ଚାହିଦା 610 ଟନ୍କୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଖୋଲିବ ସମସ୍ତ ସ୍କୁଲ। କାରଣ ଦେଶର ସମସ୍ତ ରାଜ୍ୟରେ ସ୍କୁଲ ଖୋଲିବା ପାଇଁ ମୋଦି ସରକାର।
ସରକାର ଜାରି କରିବେ ନୂଆ ଗାଇଡଲାଇନ୍। ଏପଟେ ସ୍କୁଲ ବନ୍ଦ କାରଣରୁ ଅଧିକ ଛାତ୍ରଛାତ୍ରୀ ପାଠପଢ଼ା ଛାଡ଼ୁଛନ୍ତି। ତେଣୁ ଫେବୃଆରୀ ମାସରେ ଓଡ଼ିଶାଠୁ ଆରମ୍ଭ କରି ସାରା ଦେଶରେ ସ୍କୁଲ ଖୋଲିପାରେ ବୋଲି ମୋଦି ସରକାରଙ୍କ ପକ୍ଷରୁ ସୂଚନା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହର ଦେଶରେ ଚିନ୍ତାର କାରଣ ପାଲଟିଥିବା ବେଳେ ବ୍ଲାକ୍ ଫଙ୍ଗସ୍ ଏହାକୁ ଆହୁରି ବଢ଼ାଇ ଦେଇଛି। ସେପଟେ ତୃତୀୟ ଲହର ମଧ୍ୟରେ ଦେଶରେ ଚିହ୍ନଟ ହୋଇଛନ୍ତି ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ। ଦ୍ୱିତୀୟ ଲହର ସମୟରେ ଅଧିକ ଲୋକଙ୍କର ଜୀବନ ନେଇଥିଲା ବ୍ଲାକ୍ ଫଙ୍ଗସ୍। ସେଥିପାଇଁ ରୋଗୀ ଏବଂ ଲୋକମାନଙ୍କୁ ସତର୍କ ରହିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କର ମୁଖ୍ୟ ଆର୍ଥିକ ପରାମର୍ଶଦାତା ଭାବେ ନିଯୁକ୍ତ ହେଲେ ଆର୍ ଭେଙ୍କଟରମଣ ଅନନ୍ତ ନାଗେଶ୍ୱରମ। କେଭି ସୁବ୍ରମଣ୍ୟମଙ୍କ ସ୍ଥାନରେ ତାଙ୍କୁ ଭାରତ ସରକାରଙ୍କ ମୁଖ୍ୟ ଆର୍ଥିକ ପରାମର୍ଶଦାତା ଭାବରେ ନିଯୁକ୍ତି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୂର୍ବରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଥିବା ବେଳେ ଏବେ ପୁରୁଷ ଏସ୍ଏଚ୍ଜି ଗଠନ କରାଯିବ। ମହିଳାଙ୍କୁ ଯୋଗାଇ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗ ପୁରୁଷମାନଙ୍କୁ ପ୍ରଦାନ କରାଯିବ। କାରଣ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପି ତାର ନିର୍ବାଚନ ଇସ୍ତାହାର ପତ୍ରରେ ଏହା ଘୋଷଣା କରିଥିବାର ଜଣାପଡ଼ିଛି। କହିବାକୁ ଗଲେ ମହିଳାଙ୍କ ପରି ଓଡ଼ିଶାରେ ପୁରୁଷଙ୍କ ମଧ୍ୟ ଏକ ଟିମ୍ ଗଠନ କରାଯିବ ବୋଲି ଜଣାପଡ଼ିଛି। ଖବର, ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପୁଣି ଶୀତ ବଢ଼ିବ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ରାତିର ତାପମାତ୍ରା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ। ସେପଟେ 2 ଦିନ ପର୍ଯ୍ୟନ୍ତ ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, କଳାହାଣ୍ଡି, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଖବର, ସରକାରୀ ଚାକିରିରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି କର୍ମଚାରୀଙ୍କୁ ପଦୋନ୍ନତି ପ୍ରଦାନରେ ସଂରକ୍ଷଣ ମାପଦଣ୍ଡ ରଖିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ତିନି ଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଏସ୍ସି ଏସ୍ଟି ପ୍ରତିନିଧିତ୍ୱର ଅପାରଗତା ଉପରେ ରାଜ୍ୟ ତଥ୍ୟ ସଂଗ୍ରହ କରିବାକୁ ବାଧ୍ୟ ଏବଂ ଖଣ୍ଡପୀଠ ମଧ୍ୟ ଏହା କହିଛନ୍ତି ଯେ ଏକ କ୍ୟାଡର ସମଗ୍ର ସେବା ନୁହେଁ, ବରଂ ମୂଲ୍ୟାଙ୍କନର ଏକକ ହେବା ଉଚିତ ବୋଲି ସୁପ୍ରିମକୋର୍ଟ କହିଥିବାର ଜଣାପଡ଼ିଛି। ଖବର, ପଞ୍ଚାୟତ ନିର୍ବାଚନରେ ସରକାରୀ କର୍ମଚାରୀ କୌଣସି ଦଳକୁ ସମର୍ଥନ କରିପାରିବେ ନାହିଁ। ଅଭିଯୋଗ ଆସିଲେ ଚାକିରି ହରାଇବେ। ଏନେଇ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଆପଣ ଜାଣିଥିବେ, ବିଭିନ୍ନ ନିର୍ବାଚନ ସମୟରେ ସରକାରୀ କର୍ମଚାରୀମାନେ ଯେକୌଣସି ଦଳକୁ ସମର୍ଥନ କରନ୍ତି। ତେଣୁ ଏଥର ପଞ୍ଚାୟତ ନିର୍ବାଚନରେ ଯଦି କୌଣସି ସରକାରୀ କର୍ମଚାରୀ ଦଳକୁ ସମର୍ଥନ କରିବେ, ତାହେଲେ ସେମାନଙ୍କର ଚାକିରି ଯିବ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଢ଼ୁଛି ଯୁକ୍ତ ଦୁଇ ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କାରଣ ବର୍ଷକର ପାଠକୁ 6 ମାସରେ କଲେଜ କର୍ତ୍ତୃପକ୍ଷ ଶେଷ କରିଦେଇଛନ୍ତି। ପ୍ରଥମେ କହିଲେ ତ୍ରୈମାସିକ ପରୀକ୍ଷାକୁ ନେଇ ମାର୍କ ଦିଆଯିବ, ଏବେ କହୁଛନ୍ତି ବୋର୍ଡ଼ ପରୀକ୍ଷା ହେବ। ଏଭଳି ଅନେକ ଅଭିଯୋଗ ନେଇ ଆନନ୍ଦପୁର ଉପଖଣ୍ଡ ଅଞ୍ଚଳରେ ଥିବା ବିଭିନ୍ନ କଲେଜର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିବାର ଜଣାପଡ଼ିଛି। ସେପଟେ ପରୀକ୍ଷାକୁ ବାତିଲ କରିବା ପାଇଁ ଛାତ୍ରଛାତ୍ରୀମାନେ ଜୋରଦାର ଦାବି କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନିଜ ଆକାଉଣ୍ଟରୁ ଟଙ୍କା ଉଠାଇବା ମନା। କାରଣ ବ୍ୟାଙ୍କ ଗୁଡ଼ିକର ନୂଆ ନୂଆ ନିଷ୍ପତ୍ତି ଫଳରେ ଅନେକ ସମୟରେ ଗ୍ରାହକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ବ୍ୟାଙ୍କିଂ ସେବାକୁ ନେଇ ଗ୍ରାହକମାନେ ନିୟମିତ ଭାବେ ଅପଡେଟ୍ କରିବା ଆବଶ୍ୟକ। PMC bank unit small finance bank ସହିତ ମର୍ଜର ହୋଇଥିଲା। ତେବେ ଏପରି ସ୍ଥଳରେ କିଛି ଗ୍ରାହକମାନେ 10 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଜମା ଅର୍ଥ ବ୍ୟାଙ୍କରୁ ଉଠାଇ ପାରିବେ ନାହିଁ ବୋଲି ଜଣାପଡ଼ିଛି। ତେଣୁ ବାଧ୍ୟ ହୋଇ ଗ୍ରାହକମାନେ ସରକାରଙ୍କ ନିଷ୍ପତ୍ତି ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ କିଏ ଜିତିବ, କେତେ ଆସନ, ଏନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ରାଜନୈତିକ ଦଳ। ସେପଟେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, 800ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ରେ ଜିତିବ ବିଜେଡି। ସେପଟେ ବିଜେପି ମଧ୍ୟ ଜୋରଦାର ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଡିଆରଡିଓରେ ବମ୍ପର ନିଯୁକ୍ତି। ଏଥିପାଇଁ 150 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 25 ଜାନୁଆରୀରୁ ଏଥିପାଇଁ ଆବେଦନ ପତ୍ର ଗ୍ରହଣ କରାଯାଉଛି। ସେପଟେ 7 ଫେବୃଆରୀ 2022 ଶେଷ ତାରିଖ ରହିଛି। ଆପଣ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। 18 ବର୍ଷରୁ ଅଧିକ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ସେପଟେ ଶିକ୍ଷାଗତ ଯୋଗ୍ୟତା, ଏଥିରେ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ମେକାନିକାଲ ଏବଂ କେମିକାଲ ଡିଗ୍ରୀ ରଖିଥିବା ଜରୁରୀ। ବାଣିଜ୍ୟ ଏବଂ ବିଜ୍ଞାନରେ ସ୍ନାତକ କରିଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 12 ବିଜେପି ବିଧାୟକଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ନିଲମ୍ବନ କରାଯାଇଥିବା ମାମଲାର ଶୁଣାଣି କରି ମହାରାଷ୍ଟ୍ର ସରକାର ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଏହାକୁ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ମନମାନି କହି ଏହାକୁ ରଦ୍ଦ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 30 କୋଟି ଲୋକଙ୍କୁ ମିଳିବ ମାଗଣା ମୋବାଇଲ। କାରଣ ଯଦି ଆପଣ ବି ଏବେ ସୁଦ୍ଧା ଫିଚର ଫୋନ୍ ବ୍ୟବହାର କରୁଛନ୍ତି ଏବଂ ସ୍ମାର୍ଟଫୋନ୍କୁ ସୁଇଚ୍ ଦେବାରେ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଠିକ୍ ସମୟ ଆସିଛି। କାରଣ ଗୁଗଲ ଏୟାରଟେଲ୍ ମଧ୍ୟରେ ଡିଲ୍ରେ 30 କୋଟି ଏମିତି ୟୁଜରଙ୍କୁ ଲାଭ ମିଳିବ, ଯିଏ ଏବେ ସୁଦ୍ଧା ଫିଚର ଫୋନ୍ ବ୍ୟବହାର କରୁଛନ୍ତି। କାରଣ ଯେଉଁମାନେ ଫିଚର ଫୋନ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ମାର୍ଟଫୋନ୍ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ଆସିବ ପିଏମ୍ କିଷାନ ଯୋଜନାର 11ତମ କିସ୍ତି 2000 ଟଙ୍କା। କାରଣ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିସେମ୍ବର ମାସରେ 10ମତମ କିସ୍ତି ଟଙ୍କା ପ୍ରଦାନ କରିଥିଲେ ମୋଦି ସରକାର। ଦେଶର ପାଖାପାଖି 11 କୋଟିରୁ ଅଧିକ ଚାଷୀ ଭାଇଙ୍କୁ ବର୍ତ୍ତମାନ ସୁଦ୍ଧା ଦଶମ କିସ୍ତିର 2000 ଟଙ୍କା ପ୍ରଦାନ କରାଯାଇଛି ଏବଂ ଯେଉଁ ଚାଷୀମାନେ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଆବେଦନ କରନ୍ତୁ। ଫଳରେ ସେମାନଙ୍କୁ ଏପ୍ରିଲ 1 ତାରିଖ ସୁଦ୍ଧା 11ତମ କିସ୍ତି ଟଙ୍କା ପ୍ରଦାନ କରିବେ ମୋଦି ସରକାର ବୋଲି ଜଣାପଡ଼ିଛି। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ତୁରନ୍ତ ଆବେଦନ କରନ୍ତୁ, ଯାହାରି ଫଳରେ ଆପଣଙ୍କୁ ମଧ୍ୟ କିଷାନ ଯୋଜନାର ଦଶମ କିସ୍ତି ଏବଂ 11ତମ କିସ୍ତି ଟଙ୍କା ପ୍ରଦାନ କରିବେ ମୋଦି ସରକାର। ତାହା ସହିତ ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ସରକାରଙ୍କ ସବୁ ଯୋଜନା ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ମିଳିଲା କରୋନାର ନୂଆ ରୂପ, ଜୀବନ ପ୍ରତି ହୋଇପାରେ ଘାତକ। କାରଣ ମହାମାରୀ କରୋନା ଭାଇରସକୁ ନେଇ ପୁଣି ଥରେ ଚୀନରୁ ଆସିଛି ଚିନ୍ତାଜନକ ଖବର। ଏହି ନୂତନ କରୋନା ଭାଇରସ ଅତ୍ୟନ୍ତ ସଂକ୍ରାମକ। ଏଥିସହ ନିଓକୋଭରେ ଆକ୍ରାନ୍ତ ହୋଇଥିବା ପ୍ରତି ତିନି ଜଣଙ୍କ ମଧ୍ୟରୁ ଜଣେ ପ୍ରାଣ ହରାଇବାର ଆଶଙ୍କା ରହିଥିବାର ଜଣାପଡ଼ିଛି। ଏନେଇ ବୈଜ୍ଞାନିକମାନେ ଚେତାବନୀ ଦେଇଥିବାର ଖବର ମିଳିଛି। ଖବର, ପ୍ରଥମ ଥର ଲାଗି ବନ୍ଦ ହେଲା ହାଲୁଆ ସେରେମନି। ସବୁ ବର୍ଷ ପରି ବଜେଟ୍ ଆଗରୁ ଯେପରି ଏହି ଉତ୍ସବ ବର୍ତ୍ତମାନ ସୁଦ୍ଧା ଲାଗି ରହୁଥିଲା, ଚଳିତ ବର୍ଷ ମହାମାରୀ କରୋନା କାରଣରୁ ଏହାକୁ ବନ୍ଦ କରିଦିଆଯାଇଛି। ଏଥର କର୍ମଚାରୀମାନଙ୍କୁ ହାଲୁଆ ବଦଳରେ ମିଳିଛି ମିଠା ବୋଲି ଖବର ଆସିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।